ତେବେ ଦର୍ଶକ ବନ୍ଧୁ, ମହାକୁମ୍ଭରେ ଅଘଟଣ କାହିଁକି ଘଟିଲା? ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା ଯୋଗୁଁ ପ୍ରାୟ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଆଜି ମୌନୀ ଅମାବାସ୍ୟା ଥିଲା, ସାହି ସ୍ନାନ ଥିଲା, ଦ୍ୱିତୀୟ ସାହି ସ୍ନାନ। ପ୍ରବଳ ଲୋକଙ୍କର ଭିଡ଼ ଜମିଥିଲା ବା ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। କୁହାଯାଉଛି ବିଳମ୍ବିତ ରାତି ପ୍ରାୟ 1 ବେଳେ ଏ ଅଘଟଣ ଘଟିଥିଲା। ଦଳାଚକଟାରେ ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି 50ରୁ ଅଧିକ ଲୋକ ଆହତ ହୋଇଥିବେ, ଏ ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଦଳାଚକଟା ପାଇଁ କିଛି ସମୟ ପାଇଁ ଯଦିଓ ଅମୃତ ସ୍ନାନ ବା ସାହି ସ୍ନାନ ବନ୍ଦ ଥିଲା, ପରବର୍ତ୍ତୀ ସମୟରେ ଆଖଡ଼ା ପରିଷଦ ସହିତ ଆଲୋଚନା କରାଯାଇଥିଲା। କାରଣ ଆଖଡ଼ା ପରିଷଦ ସାଧୁ ସନ୍ଥଙ୍କ ସହିତ ଆଲୋଚନା କଲା ପରେ ପୁଣି ଥରେ ସାହି ସ୍ନାନ ଆରମ୍ଭ ହୋଇଯାଇଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଲୋଚନା କରିଥିଲେ। ଆଲୋଚନା ପରେ ପୁଣି ଅମୃତ ସ୍ନାନ ଆରମ୍ଭ ହୋଇଯାଇଛି। କିନ୍ତୁ ଏ ଦଳାଚକଟା ପରିସ୍ଥିତି କାହିଁକି ଉପୁଜିଲା? କାରଣ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ସହିତ ସବୁ ବ୍ୟବସ୍ଥିତ ଢଙ୍ଗରେ ହେବା ପାଇଁ ପ୍ରସ୍ତୁତି ହେଇଥିଲା, କିନ୍ତୁ ତାପରେ ମଧ୍ୟ ଏହି ଦଳାଚକଟା ପରିସ୍ଥିତି କାହିଁକି ଉପୁଜିଲା? ଆଉ ବଡ଼ କଥା ହେଉଛି, ୟୁପି ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ ବା ପ୍ରଶାସନ ତରଫରୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରାଗଲା ନାହିଁ କେତେ ଲୋକଙ୍କର ମୃତ୍ୟୁ ହେଇଛି ବା ମୃତାହତଙ୍କ ସଂଖ୍ୟା କେତେ, କେତେ ଲୋକ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି ଅନୁମାନ କରାଯାଉଛି। ଇଏ ପରବର୍ତ୍ତୀ ସମୟରେ ଚିତ୍ର ଆମେ ଦେଖାଉଛୁ, ଯେତେବେଳେ ଦଳାଚକଟା ପରେ ପୁଣି ଥରେ ଆଲୋଚନା ହେଲା, ତାପରେ ସାହି ସ୍ନାନ ପୁଣି ଥରେ ଆରମ୍ଭ ହେଲା। କାରଣ କୁହାଯାଉଛି ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହୋଇଯାଇଛି ମହାକୁମ୍ଭ, ଯାହା ଶିବରାତ୍ରିରେ ଶେଷ ହେବ। ଏହି ସମୟରେ ସାଧୁ ସନ୍ଥ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ପହଞ୍ଚିଥିଲେ। ଯେହେତୁ ଆଜି ମୌନୀ ଅମାବାସ୍ୟା ଥିଲା, କୋଟି କୋଟି ଭକ୍ତ ବା ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ତେବେ ଯେଉଁ ମୃତାହତ ହେଇଛନ୍ତି, ଏ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏଇଭଳି ଭାବେ ପରିସ୍ଥିତି ଉପୁଜିଥିଲା। ଆପଣ ଦେଖନ୍ତୁ, ବ୍ୟାରିକେଡ୍ ଭାଙ୍ଗିଥିଲେ ଶ୍ରଦ୍ଧାଳୁମାନେ, ସେମାନେ ପହଞ୍ଚିଥିଲେ ସ୍ନାନ କରିବା ପାଇଁ। ଯଦିଓ ଯାହା ରହିଛି ସୂଚନା, ପ୍ରଥମେ ସାଧୁ ସନ୍ଥମାନେ ବା ନାଗା ସାଧୁମାନେ ପ୍ରଥମେ ସ୍ନାନ କରନ୍ତି। ମୌନୀ ଅମାବାସ୍ୟା ଯେହେତୁ ସାହି ସ୍ନାନ, ତିନୋଟି ସାହି ସ୍ନାନ କରାଯାଏ। ଇଏ ହେଉଛି ଦ୍ୱିତୀୟ ସାହି ସ୍ନାନ। ଆଉ ଏକ ସାହି ସ୍ନାନ ହେବ ବସନ୍ତ ପଞ୍ଚମୀରେ ବା ସରସ୍ୱତୀ ପୂଜାରେ। ଆଜି ଯେହେତୁ ଦ୍ୱିତୀୟ ସାହି ସ୍ନାନ ଥିଲା, ଏହି ସମୟରେ କିନ୍ତୁ ଶ୍ରଦ୍ଧାଳୁମାନେ ମାନିନଥିଲେ, ବ୍ୟାରିକେଡ୍ ଭାଙ୍ଗି ସେମାନେ ସ୍ନାନ କରିବା ପାଇଁ ପ୍ରବେଶ କରିଥିଲେ। ସେହି ସମୟରେ ଦଳାଚକଟା ପରି ପରିସ୍ଥିତି ଉପୁଜିଥିଲା। ତେବେ ଆସନ୍ତୁ ଶୁଣିବା ଆମେ ଯେଉଁ ପ୍ରିୟଜନକୁ ହରେଇଛନ୍ତି ପରିବାରମାନେ, ସେମାନେ କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ କ'ଣ ରହିଛି।
भगदड़ मची है, सो आदमी खत्म, हमारी बहू खत्म हो गई।
कहाँ पे भगदड़?
उधर संगम पे। हम लोग साथ ही में थे 14-15 आदमी। हाँ।
परिवार में कौन कौन आया था?
ये सब परिवार वाले ठाणे हमारे। जा उनकी मोड़ी गया जा जौन बहू खत्म हो गई। जी हाँ, सब हम 14-15 आदमी साथ थे, कछु बिछड़ गए, कछु तीन लोगों को ना पता है।
11 बजे हम सो रहे थे, पुलिस वाले आए, सुनने डंडा ठको के हम जगा दिया कि जाओ बुड़की लगाया, बुड़की लगाया। हम जब लगाने थी बुड़की, जब हम बुड़की लगाते, हम सुबह लगाते चाहे हम दिन में लगाते, हम सो रहे थे सब लोग मिलके। इनने 11 बजे पूरी पब्लिक उठा के इकट्ठी कर दी और फिर उते कहीं नहीं करी उनने से गोटी उते तो रहती आखिर हमारे के लाइन तुम डंडा ठको के जनता पूरी उनने भगा दिया पुलिस वालों ने। सो 11 बजे रात का भगाई पूरी जनता उन्हें। अब फिर जब हम उन्होंने भगाई तो उते भी रहो चज्जे को ऊपर जब ज्यादा पब्लिक एकदम भीड़ पड़ी तो उन्होंने दो दो डंडा मारो, अलग अलग करो चज्जे, तो जब घटना नहीं घटती। आज उस मोड़ी को ना बाप या हमने शादी करी या उसने बिटिया की मतारी मार के को है उसको हम और कब लोग साथ देंगे इनके लाने। छोटा बच्चा शादी हो है आप।
और भाग जा रहे थे।
हम बड़ी मम्मी है इसकी।
और वो बोल रहे थे और के पुलिस को बुलाओ तो पुलिस सामने आ नहीं रही थी उधर।
ऐसी तनख्वाह खाती हो।
ऐसे हुआ था, हम लोग आ रहे थे तो बहुत धक्का दिया तो वो हम लोग उधर वो लेट गए, सुबह गिर पड़े थे। सो पूरी पब्लिक ऊपर चढ़ गई थी। हम भी महाराज से बचे हैं। हमारी मम्मी जी डेथ हो गई है हमारी मम्मी की।
ତେବେ ପୁଣ୍ୟଫଳ ପ୍ରାପ୍ତିର ଇଚ୍ଛା ରଖି ସେମାନେ ଆସିଥିଲେ, କିନ୍ତୁ ଏଇଭଳି ଭାବେ ଅଘଟଣର ଶିକାର ହେବାକୁ ସେମାନଙ୍କୁ ପଡ଼ିଛି। ଆଜି ଥିଲା ଯେହେତୁ ମହାକୁମ୍ଭର ଦ୍ୱିତୀୟ ରାଜସ୍ନାନ। ପୂର୍ବରୁ ମକର ସଂକ୍ରାନ୍ତିରେ ପ୍ରଥମ ସ୍ନାନ ସରିଛି, ଆଜି ଦ୍ୱିତୀୟ ସ୍ନାନ, ତାପରେ ତୃତୀୟ ସ୍ନାନ ହେବ ବସନ୍ତ ପଞ୍ଚମୀରେ। ମୌନୀ ଅମାବାସ୍ୟାରେ ଏହି ଅମୃତ ସ୍ନାନ କରିବାକୁ ବିଳମ୍ବିତ ରାତିରୁ ତ୍ରିବେଣୀ ସଙ୍ଗମରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଭିଡ଼ ଜମେଇଥିଲେ। ବୁଡ଼ ପକାଇବାକୁ ବ୍ୟାରିକେଡ୍ ଭାଙ୍ଗିଥିଲେ ସେମାନେ। ତାପରେ ସେମାନେ ଯେତେବେଳେ ପଶିଥିଲେ ଭିତରକୁ, ଏ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଘଟଣା ସମ୍ପର୍କରେ ୟୁପି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏନେଇ ୟୁପି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ପୁରା ପ୍ରଶାସନ କ'ଣ କହୁଛି, ରିଆକ୍ସନ କ'ଣ ରହିଛି, ଆସନ୍ତୁ ଶୁଣିନେବା।
प्रयागराज महाकुंभ में श्रद्धालुजनों की भारी भीड़ है। 8 से 10 करोड़ श्रद्धालु इस समय प्रयागराज के अंदर मौजूद है। ये जो भारी दबाव श्रद्धालुजनों के कारण और श्रद्धालुओं के संगम नोच पर जाने के कारण वहाँ पर एक बना हुआ है, लेकिन पूरा प्रशासन मौके पे वहाँ मौजूद है। रात्रि को 1 से 2 बजे के बीच में अखाड़ा मार्ग पर, जहाँ पे अखाड़ों के अमृत स्नान के उद्देश्य से बैरिकेड्स भी किए गए थे, तो बैरिकेड्स को फांद करके आने में कुछ श्रद्धालु गंभीर रूप से घायल हुए हैं।
वहाँ पर प्रधानमंत्री जी और आदरणीय मुख्यमंत्री जी दोनों इसकी पूरी समीक्षा कर रहे हैं और सभी से शांति बनाने के लिए अपील भी किया गया है।
भीड़ कुछ ज़रूरत से ज़्यादा हो रही थी, वैसे कोई फर्स्ट हैंड जानकारी हमको नहीं है। भीड़ ज़रूरत से ज़्यादा हो रही थी क्योंकि कल ही से प्रशासन के लोग इस बात से चिंतित लग रहे थे।
देखिए, आधिकारिक रूप से मैं अभी नहीं बता पाऊंगा क्योंकि अभी हम लोग भीड़ नियंत्रण में लगे हुए हैं और प्राइमरी जो केयर है उसमें लगे हुए हैं। आधिकारिक रूप से आपको बाद में इसकी सूचना दे देंगे।
ତେବେ ଶୁଣୁଥିଲେ କିଭଳି ଭାବେ ଘଟଣା ଘଟିଥିଲା, କାରଣ ଶ୍ରଦ୍ଧାଳୁମାନେ ପ୍ରବଳ ଗହଳି ଲାଗିଥିଲା। ସେମାନଙ୍କର ଗହଳି ଲାଗିବା ସମୟରେ ଯେତେବେଳେ ବ୍ୟାରିକେଡ୍ ଥିଲା, ବ୍ୟାରିକେଡ୍କୁ ସେମାନେ ଭାଙ୍ଗିଥିଲେ ଆଉ ଏ ପରିସ୍ଥିତି ଉପୁଜିଥିଲା। ତେବେ ଆରମ୍ଭ ହୋଇଯାଇଛି ମହାକୁମ୍ଭ ମେଳା, ଯାହାକୁ ଆମେ ଦେଖୁଛୁ ବାରମ୍ବାର କି କିଭଳି ଭାବେ ଲୋକଙ୍କର ସମାଗମ ହେଉଛି, ଲୋକମାନେ ଦୂର ଦୂରାନ୍ତରୁ ପହଞ୍ଚୁଛନ୍ତି। ଅଗଣିତ ସାଧୁ ସନ୍ଥଙ୍କ ସମାଗମରେ ଉଛୁଳୁଛି ପୁରା ପ୍ରୟାଗରାଜ। ଜପ ତପ ସ୍ନାନ ସ୍ମରଣରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ, କାରଣ ନାଗା ସାଧୁଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ପହଞ୍ଚୁଛନ୍ତି। এই ଦୃଶ୍ୟ ଆମେ ଦେଖାଉଛୁ, ଯେତେବେଳେ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ତା ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ସ୍ନାନ ଆରମ୍ଭ ହୋଇଥିଲା, ସେହି ସମୟରେ କିଭଳି ଭାବେ ସାଧୁମାନଙ୍କର ପ୍ରବଳ ଗହଳି ଲାଗିଥିଲା।
के साथ आया हूं और संदेश तो आप पूरी दुनिया में देख रहे हैं कि क्या संदेश है। पूरी दुनिया की नज़र इस कुंभ पे है। पूरी दुनिया देख रही है कि कुंभ इतना दिव्य, भव्य, स्वच्छ और इतनी अच्छी व्यवस्था के साथ कुंभ हो रहा है, तो ये पूरी दुनिया देख रही है।
और आज जो अवस्था थी उसके बाद भी बहुत भव्य तरीके से चीज़ें निपटी हैं। तो चीज़ दुखद घटना हुई, लेकिन उसके बाद भी चीज़ें फिर भी कंट्रोल है।
और देखिए देखिए, पूरी 100% कंट्रोल है और देश के यशस्वी प्रधानमंत्री और प्रदेश के यशस्वी मुख्यमंत्री बराबर निगाह बनाए हुए हैं।
ତେବେ ଟିକେ ଶାସ୍ତ୍ରୀୟ ମତକୁ ନେଇ ଆମେ ଆଲୋଚନା କରିଦେବା। ଯେଉଁ ଶାସ୍ତ୍ରୀୟ ମତ ରହିଛି ତାହା ଅନୁସାରେ ତ୍ରିବେଣୀ ସଙ୍ଗମଠାରେ ଆୟୋଜିତ ହୁଏ କୁମ୍ଭମେଳା। ପବିତ୍ର ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ମିଳନ ସ୍ଥଳଠାରେ ପ୍ରତି 12 ବର୍ଷରେ ଥରେ ଆୟୋଜିତ ହୁଏ ଏହି କୁମ୍ଭମେଳା। ଆଉ ପ୍ରତି 3 ବର୍ଷରେ ଥରେ କୁମ୍ଭମେଳା ହୋଇଥାଏ। ହରିଦ୍ୱାର, ପ୍ରୟାଗ, ଉଜ୍ଜୈନ ଓ ନାସିକରେ ଏହି କୁମ୍ଭମେଳା ଅନୁଷ୍ଠିତ ହୁଏ। ଲକ୍ଷ ଲକ୍ଷ ସାଧୁ ସନ୍ଥ, ମହନ୍ତ, ବାବାଜୀ, ଧର୍ମଗୁରୁ, ପୂଜକ, ନାଗା ସାଧୁ, ବିଭିନ୍ନ ଆଖଡ଼ା ଶ୍ରଦ୍ଧାଳୁମାନେ କୁମ୍ଭ ସ୍ନାନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ବିଶେଷ କରି କୁମ୍ଭମେଳା 4 ପ୍ରକାର ହୋଇଥାଏ। ଆଉ ଯାହା ଆମେ ନେଇ ଆଲୋଚନା କରିବା ତାହା ଭିତରୁ ଗୋଟେ ବଡ଼ କଥା ହେଉଛି ଏଥର ହେଉଛି ମହାକୁମ୍ଭ, କାରଣ କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଓ ମହାକୁମ୍ଭ। ଏଥର ଆମେ ମହାକୁମ୍ଭ ପାଳନ କରୁଛେ, 12 ବର୍ଷ ମଧ୍ୟରେ ପଡ଼ିଥାଏ। ସେହିପରି ଅର୍ଦ୍ଧକୁମ୍ଭ ଯଦି ଆଲୋଚନା କରିବା 6 ବର୍ଷରେ ହୋଇଥାଏ। ପୂର୍ଣ୍ଣକୁମ୍ଭ ମେଳା 12 ବର୍ଷରେ ଥରେ ଆୟୋଜିତ ହୋଇଥାଏ। କୁହାଯାଏ ପ୍ରତି 12ଟି ପୂର୍ଣ୍ଣକୁମ୍ଭରେ ଥରେ ମହାକୁମ୍ଭ ମେଳାର ଆୟୋଜନ କରାଯାଇଥାଏ। ଆଉ ଏଥର 144 ବର୍ଷ ପରେ ଆସିଛି ଏହି ମହାକୁମ୍ଭ ଯୋଗ, ଅମୃତ ଯୋଗ। ଗ୍ରହଙ୍କ ସ୍ଥିତିକୁ ନେଇ ଏହି ସଂଯୋଗ ସୃଷ୍ଟି ହୋଇଛି। କୁହାଯାଉଛି ସୂର୍ଯ୍ୟ, ଚନ୍ଦ୍ର, ଶନି, ବୃହସ୍ପତି ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ରୁହନ୍ତି, ଯାହାଫଳରେ ଏହି ସଂଯୋଗ ସୃଷ୍ଟି ହୋଇଥାଏ। ଓ ଏଥର ମହାକୁମ୍ଭ, ତେଣୁ ଏହି ମହାକୁମ୍ଭରେ ସ୍ନାନ କରିବା ବା ବୁଡ଼ ପକାଇବା ପାଇଁ କୋଉଠୁ କୋଉଠୁ ବା ଦେଶ ବିଦେଶରୁ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ତି, କାରଣ 144 ବର୍ଷ ପରେ ଏହି ଅମୃତ ଯୋଗ ସୃଷ୍ଟି ହୋଇଛି। ମାଘ ମାସରେ ସ୍ନାନ ଅତ୍ୟନ୍ତ ପବିତ୍ର ହୋଇଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ଏଥର ଏକାଠି ହୋଇଛନ୍ତି, କୋଟି କୋଟି ଭକ୍ତ ପହଞ୍ଚିଛନ୍ତି, ଦୁର୍ଲଭ ସ୍ନାନ କରିବାର ସୁଯୋଗ ନେଉଛନ୍ତି ସେମାନେ। କିନ୍ତୁ ବଡ଼ କଥା ହେଉଛି ଆଜିର ଦିନକୁ ନେଇ, ଆଜି ହେଉଛି ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା। ଆମେ ଯେମିତି ପୂର୍ବରୁ ଆଲୋଚନା କରିଛେ, ତିନୋଟି ସାହି ସ୍ନାନ କରାଯାଏ ଏହି ସମୟରେ। ଗୋଟେ ହେଉଛି ମକର ସଂକ୍ରାନ୍ତିରେ ଯେତେବେଳେ ସାହି ସ୍ନାନ କରାଯାଏ, ପ୍ରଥମ ସାହି ସ୍ନାନ। ଦ୍ୱିତୀୟ ସାହି ସ୍ନାନ ହେଉଛି ମୌନୀ ଅମାବାସ୍ୟାକୁ ନେଇ, ତୃତୀୟ ସାହି ସ୍ନାନ ହୁଏ ବସନ୍ତ ପଞ୍ଚମୀକୁ ନେଇ। ଆଉ ଆଜି ଯେହେତୁ ସାହି ସ୍ନାନ ଥିଲା, ଦ୍ୱିତୀୟ ସାହି ସ୍ନାନ, ତେଣୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପହଞ୍ଚିଥିଲେ। ପ୍ରଥମେ ନାଗା ସାଧୁମାନେ ସ୍ନାନ କରିବାର ପରମ୍ପରା ରହିଛି, ପରବର୍ତ୍ତୀ ସମୟରେ ଶ୍ରଦ୍ଧାଳୁମାନେ ପହଞ୍ଚିଥାନ୍ତି। ଆଉ ସେହି ସମୟରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ଯେତେବେଳେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାନିନଥିଲେ, ବ୍ୟାରିକେଡ୍ ଭାଙ୍ଗିଥିଲେ, ଭିତରେ ପହଞ୍ଚିଥିଲେ ବା ସ୍ନାନ କରିବା ପାଇଁ ବ୍ୟାରିକେଡ୍ ଭାଙ୍ଗିଥିଲେ, ଏହି ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଆଉ ସେହି ସମୟରେ କୁହାଯାଉଛି, ଯଦିଓ ବର୍ତ୍ତମାନ ସଂଖ୍ୟା ସ୍ପଷ୍ଟ ରୂପେ ସୂଚନା ଦିଆଯାଏ ନାହିଁ, ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ଆଶଙ୍କା କରାଯାଉଛି 10 ଜଣଙ୍କର ମୃତ୍ୟୁ ହେଇଛି ବା ମୃତାହତଙ୍କ ସଂଖ୍ୟା 10 ରହିଛି, 50ରୁ ଅଧିକ ଆହତ ହୋଇଛନ୍ତି। ଆସନ୍ତୁ ଶୁଣିବା ଆଉ କିଛି ରିଆକ୍ସନ।
अभी जो अखाड़ों की मीटिंग चल रही है, अभी ये फाइनल नहीं हुआ है। जब फाइनल होगा, फाइनल निर्णय तो जब ही होगा, लेकिन अभी महामंडलेश्वर सब आए हैं, इंतजार कर रहे हैं।
इंतजार करने के बाद में जो इंतजार नहीं कर पा रहा है वो वापस जा रहे हैं, जो इंतजार कर रहा है वो खड़े हैं, और जो जिनको गंगा स्नान करना है वो गंगा स्नान भी कर रहे हैं।
आज हम हमारे देवता उनका स्नान कराएंगे और क्योंकि भीड़ बहुत ज़्यादा है प्रयागराज में, इसलिए हम चाहेंगे कि हम बहुत कम संख्या में जाएंगे और मेरा प्रयास है संत महात्मा ज़्यादा न जाएं और जो हमारे देवता है, जो हमारे आचार्य है और एक दो संत जो मुख्य रूप से जिनका स्नान करना अति आवश्यक है वो स्नान में जाएं, क्योंकि हमें ये भी देखना है कि घाटों की स्थिति क्या, भीड़ ज़्यादा है और हमारा प्रयास है सब बहुत जो हमारा आने वाला स्नान होगा बसंत पंचमी का, वो बहुत अच्छा स्नान होगा।
ତେବେ ଶୁଣିଥିଲେ କି ବସନ୍ତ ପଞ୍ଚମୀରେ ପୁଣି ଆଉ ଏକ ସାହି ସ୍ନାନ ହେବ, ଯାହା ସୁରୁଖୁରୁରେ ହେବ ବୋଲି ସାଧୁମାନେ ମତ ରଖୁଥିଲେ। ଆଲୋଚନା କରିବା, ସମୀର ଷଡ଼ଙ୍ଗୀ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସମୀର, ଆଜି ଏକ ଅଘଟଣ ଘଟିଥିଲା। ଯଦିଓ ଆପଣ ଜାଣିଥିବେ କି ସାହି ସ୍ନାନକୁ ନେଇ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଥିଲେ। ଆଜି ଥିଲା ଦ୍ୱିତୀୟ ସାହି ସ୍ନାନ। ଉତ୍ସାହ ଭିତରେ ଭକ୍ତମାନେ ପହଞ୍ଚିଥିଲେ, ବ୍ୟାରିକେଡ୍ ଭାଙ୍ଗିଥିଲେ, ଅଘଟଣଟି ଘଟିଥିଲା। ସମୀର, କାହିଁକି ଏମିତି ପରିସ୍ଥିତି ଉପୁଜିଲା? ବର୍ତ୍ତମାନ ପର୍ଯ୍ୟନ୍ତ ସଂଖ୍ୟା ସ୍ପଷ୍ଟ ହୋଇନାହିଁ। କୁହାଯାଉଛି 10 ଜଣଙ୍କର ମୃତାହତ ହୋଇଥିବା ଖବର ଆସୁଛି, 50ରୁ ଅଧିକ ଆହତ ହୋଇଛନ୍ତି। କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ ଦେଖିବା ଏପର୍ଯ୍ୟନ୍ତ ୟୁପି ସରକାର କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ରଖିନାହାନ୍ତି ଯେ ପ୍ରକୃତିରେ ମୃତାହତ କେତେ। କିନ୍ତୁ ବଡ କଥା ହଉଛି ଯେ କୋଉଠି ନା କୋଉଠି ଉତ୍ତରପ୍ରଦେଶ ସରକାର ପୁରା ଫେଲ ମାରିଛନ୍ତି ଏତେ ବଡ ଯୋଉ ଭିଡ ଥିଲା ତାକୁ ଠିକ ମାର୍ଗରେ ନେବା ପାଇଁ। ଆପଣ ଦେଖନ୍ତୁ, ଯେତେବେଳେ ଆମେ ମଧ୍ୟ ଗ୍ରାଉଣ୍ଡରେ ଥିଲୁ, ଗ୍ରାଉଣ୍ଡରେ ରିପୋର୍ଟିଂ କରୁଥିଲୁ, ଏବଂ ବଡ କଥା ହଉଛି ଯେ ତ୍ରିବେଣୀ ସଙ୍ଗମ ଥିଲା ଏବଂ ସଙ୍ଗମ ଘାଟକୁ ଯେତେବେଳେ ଭିଡ ହେବାର ସରକାର ଜାଣିଥିଲେ, ତ ତ୍ରିବେଣୀ ସଙ୍ଗମର ସଙ୍ଗମ ଘାଟକୁ ସାଧାରଣ ଶ୍ରଦ୍ଧାଳୁଙ୍କୁ କାହିଁକି ଛଡାଗଲା? ଏହା ହଉଛି ନମ୍ବର 1। ଯଦି ଆପଣ ଦ୍ୱିତୀୟରେ ଦେଖିବେ, ଯଦିଓ 1ରୁ 3ଟା ଭିତରେ ଆଖଡ଼ା ସନ୍ତମାନଙ୍କୁ ଯିବା ଥିଲା, ସେଇ ସମାନ ସମୟରେ ଭକ୍ତ ଶ୍ରଦ୍ଧାଳୁ ସେଇ ଲାଇନ ଦେଇ କାହିଁକି ଗଲେ? 2। ଯଦି ଆମେ ତୃତୀୟରେ ଆପଣ ଦେଖନ୍ତୁ, ଯଦିଓ କୁହାଯାଉଛି କି ଆଖଡ଼ାର ଯୋଉ ସନ୍ନ୍ୟାସୀ ମାନେ ଥିଲେ ସେମାନେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଆମେ ସମସ୍ତେ ଅମୃତ ସ୍ନାନ କରିବୁ କେତେବେଳେ ନା 1ରୁ 3ଟା ମଧ୍ୟରେ। ଯଦି ସରକାର ଜାଣିଥିଲେ ଯେ ଭିଡ ହେବାର ଅଛି ଏବଂ ଏହା ମଧ୍ୟ ସରକାରଙ୍କୁ ଜଣାଥିଲା ଯେ ପ୍ରକୃତରେ 8ରୁ 10 କୋଟି ଭିଡ ହେବେ, ତାପରେ ମଧ୍ୟ ସେହି ସମାନ ଦର ଦେଇ ନାଗ ବାସୁକୀ ମାଧ୍ୟମ ଦେଇ ଆଖଡ଼ାର ଯୋଉ ସାମ୍ନା ଦ୍ୱାର ଅଛି ସେପଟକୁ ଶ୍ରଦ୍ଧାଳୁଙ୍କୁ ବନ୍ଦ କରିବାର ଥିଲା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉତ୍ତରପ୍ରଦେଶ ସରକାର ଫେଲ ମାରିଛନ୍ତି, ଯାହାଫଳରେ ଏତେ ବଡ ଘଟଣା ସାମ୍ନାକୁ ଆସିଛି ଏବଂ କୋଉଠି ନା କୋଉଠି ସଂଖ୍ୟାକୁ ମଧ୍ୟ ଲୁଚା ଯାଉଛି, ଯାହା ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିପାରି ନାହିଁ।
ନିହାତି ସମୀର, ବଡ଼ କଥା ହେଉଛି ଏତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପହଞ୍ଚିବେ ବୋଲି ତ ଆଗରୁ ସୂଚନା ଥିଲା, କାରଣ ଆପଣ ଜାଣିଥିବେ କି ଆ ପୂର୍ବରୁ ମଧ୍ୟ ଶ୍ରଦ୍ଧାଳୁମାନେ କିଭଳି ଭାବେ ଭିଡ଼ ଲଗେଇଛନ୍ତି ବିଭିନ୍ନ ସାହି ସ୍ନାନରେ, ଆଉ ଏମିତି ମୃତାହତ ହେବାର ସଂଖ୍ୟା ମଧ୍ୟ ଆସିଛି। ତେଣୁ ଏଥର ଯିଏ ପ୍ରଶାସନ ରହିଛନ୍ତି ସତର୍କ ହେବା କଥା। କମ୍ ସଂଖ୍ୟାରେ ପହଞ୍ଚିବେନି ସାଧୁସନ୍ଥ, ବହୁ ସଂଖ୍ୟାରେ ପହଞ୍ଚିବେ। ସାହି ସ୍ନାନ ଥିଲା, ପରିଚାଳନାଗତ ତ୍ରୁଟି ରହିଛି କି?
ନିଶ୍ଚିତ ଭାବରେ ପରିଚାଳନାଗତ ବଡ ତ୍ରୁଟି ଅଛି, ଯାହା ମୁଁ କହୁଥିଲି ଏବଂ ଆମେ ମଧ୍ୟ ଯେତେବେଳେ ଗ୍ରାଉଣ୍ଡରେ ଥିଲୁ। ଆପଣ ଦେଖନ୍ତୁ, ପୂର୍ବରୁ ଉତ୍ତରପ୍ରଦେଶ ସରକାର କଣ କରିଥିଲେ ନା ସଙ୍ଗମ ଘାଟକୁ ସମସ୍ତେ ଆସନ୍ତୁ ଏବଂ ଆପଣ ବୁଡ଼ ଲଗାନ୍ତୁ ବୋଲି କହିଥିଲେ। ଏବଂ ଏଇ ଯେତେବେଳେ 8ରୁ 10 କୋଟି ଲୋକ ହେଲେ, ସେତେବେଳେ ଘଟଣା ଘଟି ସାରିବା ପରେ ଏବେ ସରକାର କଥା ଚେଞ୍ଜ କରୁଛନ୍ତି ଏବଂ କହୁଛନ୍ତି ଆପଣ ଯୋଉ ସ୍ଥାନରେ ଅଛନ୍ତି ସେହି ସ୍ଥାନରେ ଆପଣ ବୁଡ଼ ପକାନ୍ତୁ। ଅର୍ଥାତ୍ ଯଦି କମ ସେ କମ ଆଗରୁ କହିଥାନ୍ତେ ଯେ ଆପଣ ଯୋଉ ସ୍ଥାନରେ ଅଛନ୍ତି ସେଇ ସ୍ଥାନ ମାନଙ୍କରେ ବୁଡ଼ ଲଗାନ୍ତୁ କହିଥାନ୍ତେ, ତ ନିଶ୍ଚିତ ଭାବରେ ଏତେ ବଡ ଘଟଣା ସାମ୍ନାକୁ ଆସିନଥାନ୍ତା। କିନ୍ତୁ ସରକାର କଣ କଲେ, ତାଙ୍କର ଭୁଲ ହେଲା ଯେ ଏଇ କାମ ବର୍ତ୍ତମାନ କରିଛନ୍ତି। 2 ଦିନ ଆଗରୁ ଗୋଟେ ଡିକ୍ଲାରେସନ କରାଗଲା ପ୍ରୟାଗରାଜରେ, ଯେ କହିଲେ ଯେ ନା ଯେତେବେଳେ ଅମୃତ ସ୍ନାନ ହେବ ସେଇ ସମୟରେ କଣ କରାଯିବ, ସମସ୍ତେ ସଙ୍ଗମ ଘାଟକୁ ଯିବେ। ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଚାହିଁଲେ, ଯେହେତୁ ରାତି ସମୟ ଥିଲା, ରାତି ପାଖାପାଖି 1ରୁ 2ଟା ଭିତରେ କାମ ସାରିଦେବାକୁ ସମସ୍ତେ ଚାହିଁଲେ ଏବଂ ଭିଡ ଦୃଷ୍ଟିରୁ ସମସ୍ତେ ଚାହୁଁଥିଲେ ଯେ କିଭଳି ଭାବରେ ଶୀଘ୍ର କାମକୁ ସାରି ଦିଆଯିବ। କିନ୍ତୁ ଏହାରି ଭିତରେ ଆମେ ଦେଖିଥିଲୁ ଯେଉଁ ସମୟରେ ନାଗା ସନ୍ଥମାନେ ଏ ଯୋଉ ତ୍ରିବେଣୀ ମାର୍ଗରେ ଗଲେ, ବିଶେଷ କରି ସଙ୍ଗମ ଘାଟ ନିକଟକୁ ଗଲେ ଏବଂ ପୋଳ ଉପରକୁ ଯିବାକୁ ଚେଷ୍ଟା କଲେ, ସେଇ ସମୟରେ କଣ ହେଲା ନା ନାଗା ସାଧୁମାନଙ୍କ ସହ ଶ୍ରଦ୍ଧାଳୁ ମଧ୍ୟ ତାଙ୍କ ସାଙ୍ଗରେ ପଶିଗଲେ। ତେଣୁ ଯୋଉ ବ୍ୟାରିକେଡ ଥିଲା, ବ୍ୟାରିକେଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା, ପୋଲିସ ମଧ୍ୟ ନିୟନ୍ତ୍ରଣ କରିପାରିଲା ନାହିଁ। ଏତେ ଶ୍ରଦ୍ଧାଳୁ ଥିଲେ, ପୋଲିସ ସଂଖ୍ୟା ମଧ୍ୟ ଆମେ କମ କହିପାରିବ, କାରଣ ଆପଣ ଦେଖନ୍ତୁ ଗୋଟେ ପଟେ ନାଗା ସାଧୁମାନେ ଆଗକୁ ଆଗକୁ ମାଡ଼ି ଯାଉଥିଲେ, ଏପଟେ ବ୍ୟାରିକେଡ ଭାଙ୍ଗି ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧାଳୁ ପୁରା ସଙ୍ଗମ ଘାଟ ଭିତରକୁ ପଶିଗଲେ। ପରିଚାଳନାରେ ଏକ ବଡ ତ୍ରୁଟି ସାମ୍ନାକୁ ଆସିଛି ଏବଂ ଯାହା ଗାୟତ୍ରୀ ମୁଁ ଆଗରୁ ମଧ୍ୟ କହୁଥିଲି, ସରକାର ଏଇଥିରେ ଫେଲ ମାରିଛନ୍ତି। ଘଟଣା ଘଟିବା ପରେ ଏବେ କହୁଛନ୍ତି, ତା କଣ କହୁଛନ୍ତି ଯେ ନିଜ ନିଜ ଘାଟରେ ନିଜ ନିଜ ଅଞ୍ଚଳରେ ହିଁ ବୁଡ଼ ମାରନ୍ତୁ। ଯଦି ଏଇ କଥା ଆଗରୁ ସରକାର କହିଥାନ୍ତେ, କମ ସେ କମ ଏତେ ବଡ଼ ଘଟଣା କେବେ ବି ଘଟିନ।
ସମୀର, ଏକ ତ ପରିଚାଳନାଗତ ତ୍ରୁଟି, ମ୍ୟାନେଜ କରିପାରୁନାହାନ୍ତି ସରକାର ବା ପ୍ରଶାସନ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସଂଖ୍ୟା ମଧ୍ୟ ସ୍ପଷ୍ଟ କରାଯାଉ ନାହିଁ। କେବଳ କୁହାଯାଉଛି ମୃତାହତଙ୍କ ପରିବାର ଯେଉଁମାନେ ଅଛନ୍ତି ତାଙ୍କୁ ସମବେଦନା ଜଣାଯାଉଛି, କିନ୍ତୁ କେତେ ଜଣ ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା କ'ଣ ରହିଛି, ବର୍ତ୍ତମାନ ସମୟରେ କେତେ ଜଣ ମୃତାହତ ହୋଇଛନ୍ତି, ସେ ସଂଖ୍ୟା ମଧ୍ୟ କୁହାଯାଉ ନାହିଁ। ପୁଣି ଥରେ ସାହି ସ୍ନାନ ଆରମ୍ଭ ହୋଇଯାଇଛି, କିନ୍ତୁ ମୁଖ୍ୟ ରୂପେ କୁହାଯାଉଛି ସମୀର, ଏ ଘଟଣା ଘଟିଲା ଏଥିପାଇଁ କାରଣ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି, ଇଏ ପ୍ରଥମ ଘଟଣା ନୁହେଁ। ସରକାର ଟିକେ ଅବହେଳା କରିଦେଇଛନ୍ତି ବା ଅଣଦେଖା କରିଦେଇଛନ୍ତି, ହାଲକା ଭାବେ ନେଇଯାଇଛି ଘଟଣାକୁ ସରକାର ଏଥିପାଇଁ କାରଣ 10 କୋଟି ପାଖାପାଖି ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି, କିଭଳି ଭାବେ ମ୍ୟାନେଜ ହେଇପାରିବ, ବ୍ୟବସ୍ଥିତ ହେଇପାରିବ, କାହିଁକି ଆଗରୁ ଧ୍ୟାନ ଦେଲେନି?
ଗାୟତ୍ରୀ, ଦେଖନ୍ତୁ, ଆମେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଦେଖୁଛୁ ଏପର୍ଯ୍ୟନ୍ତ କୌଣସି ସଂଖ୍ୟା ସାମ୍ନାକୁ ଆସୁନାହିଁ ଏବଂ ପ୍ରକୃତିରେ କୋଉଠି ନା କୋଉଠି ମୃତାହତଙ୍କୁ ସଂଖ୍ୟା କଣ ପାଇଁ ସରକାର ଲୁଚେଇବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ଏହାରି ଭିତରେ ଆମେ ଦେଖୁଛୁ ଯୋଉ 12 ଘଣ୍ଟା ଲେଟରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ହିଁ ସେମାନେ ଆଖଡ଼ାର ଯୋଉ ଅମୃତ ସ୍ନାନ ଏବେ ଆରମ୍ଭ କରାଯାଇଛି 15 ମିନିଟ ପୂର୍ବରୁ।
ଓକେ। ହୁଁ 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 ହୁଁ
ଅର୍ଥାତ ଆପଣ ଦେଖନ୍ତୁ, ପାଖାପାଖି 12 ଘଣ୍ଟା ଲେଟ୍ ହେଇଗଲା। ଏବଂ ଏହାରି ଭିତରେ ଆମେ ଗାୟତ୍ରୀ ଦେଖୁଛୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇ ଦେଇଥିଲେ ଏବଂ ଯେତେବେଳେ ଆଖଡ଼ାର ଯୋଉ ସନ୍ଥମାନେ ଅଛି ସେମାନେ ସମ୍ପୂର୍ଣ୍ଣ ଭାବରେ କହିଲେ ଯେହେତୁ ଭିଡ ଅଧିକ ଅଛି ଏବଂ ପୋଲିସ ପ୍ରଶାସନ ବିଲକୁଲ ସମ୍ଭାଳି ପାରୁନାହିଁ, ଆମେ ଆଜି ଅମୃତ ସ୍ନାନ କରିବୁ ନାହିଁ, ଏକଥାକୁ ସେମାନେ ମନା କରିଦେଇଥିଲେ।
ହୁଁ ଠିକ।
କିନ୍ତୁ ଯେତେବେଳେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହିତ କଥା
ନିହାତି ଯେତେବେଳେ ଲୋକଙ୍କ ଜୀବନ କଥା ଆସୁଛି ସମୀର, ଆଉ ଟିକେ ସତର୍କ ହେବାର ଆବଶ୍ୟକତା ଥିଲା। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ତମାମ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ଯିଏ ସେଇ ସ୍ଥାନରେ ଉପସ୍ଥିତ ଥିଲେ। ପୁରା ଆମେ ଦେଖିଛୁ ପ୍ରତ୍ୟେକ ଦିନ ସେ ରିପୋର୍ଟ ଦିଅନ୍ତି କିଭଳି ଭାବେ ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢୁଛି, କିଭଳି ଭାବେ ଉତ୍ସବର ମାହୋଲ ରହିଛି। କିନ୍ତୁ এই ଅଘଟଣ ସବୁଦିନ ସମସ୍ତଙ୍କର ମନେ ରହିବ, କାରଣ ସରକାର ଟିକେ ଅଣଦେଖା କରିଦେଇଛନ୍ତି, ପ୍ରଶାସନ ପୁରାପୁରି ଫେଲ୍ ମାରିଛି। ଯଦିଓ ମୁଁ କହୁଛି ବାରମ୍ବାର କି ପ୍ରଥମ ଘଟଣା ନୁହେଁ, ଆଗରୁ ମଧ୍ୟ ଏମିତି ଘଟଣା ଘଟିଛି, କାହିଁକି ସରକାର ଆଗରୁ ଧ୍ୟାନ ଦେଲେ ନାହିଁ? 14 କୋଟି ବା 10 କୋଟି ପାଖାପାଖି, 10 ଲକ୍ଷ କୋଟି ପାଖାପାଖି ଯେତେବେଳେ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି, କାହିଁକି ଆଗରୁ ସତର୍କତା ସୂଚନା ସେମାନେ ଜାରି କଲେ ନାହିଁ ବା ଏ ଅଘଟଣା କାହିଁକି ସାମ୍ନାକୁ ଆସିଲା? ବାବା ରାମଦେବଙ୍କ ରିଆକ୍ସନ ରହିଛି, ଆସନ୍ତୁ ଶୁଣିନେବା।
आत्माएं हैं उनके आत्मा के मोक्ष के लिए और जो घायल हैं उनके स्वस्थ होने की प्रार्थना के साथ हमने यह पवित्र तीर्थ में स्नान किया है, संगम में स्नान किया है। और ये जो कुंभ है इसका पारमार्थिक अर्थ बहुत ऊंचा है और इसलिए हम आज हमारे जूना पीठाधीश्वर जी की सन्निधि में यहाँ पर स्नान करते हुए सारे राष्ट्र के और विश्व के कल्याण के लिए प्रार्थना के साथ आज हमने बहुत ही सांकेतिक रूप में ये स्नान किया है, क्योंकि एक बड़ी दुखद घटना होगी, इसलिए इसको महोत्सव का रूप नहीं दिया है, इसको एक अनुष्ठान के रूप में संपन्न किया है।
अखाड़ा परिषद और सभी पूज्य संतों ने मिलकर ये निर्णय लिया कि हम अमृत स्नान, जिसे पहले शाही स्नान कहते थे, उसकी शोभा यात्राएं नहीं निकालेंगे। हमने इस प्रकार का निर्णय लिया कि किसी प्रकार का बैंड बाजा और मंगल घोष करते हुए हम नहीं जाएंगे। और हमने सभी ने ये निश्चय किया कि जहाँ गंगा के तट पर हम स्वतः स्वतंत्र स्नान करेंगे। तो आज हमने शोभा यात्रा अथवा अमृत स्नान की यात्रा भी स्थगित की है, उनके लिए कि जो पीड़ित हैं, उन घायलों के लिए, और हमारी सहानुभूति है उनके साथ। सशक्त बने मेरा देश, समर्थ बने मेरा देश, इसके लिए भारत की कालजयी सनातन संस्कृति के ये मुख्य स्नान पर मैं सभी के लिए मंगल कामनाएं करता हूँ।
ଶୁଣୁଥିଲେ ବାବା ରାମଦେବଙ୍କ କଥା, ସାଧୁ ସନ୍ଥଙ୍କ କଥା। ସେମାନେ ସାଙ୍କେତିକ ସ୍ନାନ କରିଛନ୍ତି, ଅର୍ଥାତ୍ ଯେଉଁ ଆନନ୍ଦ ଉଲ୍ଲାସର ସହିତ ଶୋଭାଯାତ୍ରାରେ ସେମାନେ ବାହାରନ୍ତି, ସ୍ନାନ କରନ୍ତି, ସେ ସ୍ନାନ କରିନାହାନ୍ତି, କାରଣ ଆଜି ଏତେ ବଡ଼ ଅଘଟଣ ଘଟିଛି। କିନ୍ତୁ ଆ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି ଦେଶରେ ବାରମ୍ବାର ଯେତେବେଳେ କୁମ୍ଭମେଳା ହୋଇଛି, କାରଣ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପହଞ୍ଚନ୍ତି। 1954 କଥା ଯଦି ମନେ ପକାଇବା, ଦେଶ ସ୍ୱାଧୀନ ହେବା ପରେ ପ୍ରଥମ କୁମ୍ଭମେଳା ଅନୁଷ୍ଠିତ ହୋଇଥିଲା। ସେତେବେଳେ ଆଲାହାବାଦରେ ପ୍ରୟାଗରାଜରେ କୁମ୍ଭମେଳା ହେଇଥିଲା। ଫେବୃଆରୀ 3 ତାରିଖରେ ଦଳାଚକଟା ମଧ୍ୟ ହୋଇଥିଲା। ମୌନୀ ଅମାବାସ୍ୟାରେ ଦଳାଚକଟା ହେଲା ପରେ 800ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ସେପରି 1986 କଥା ଯଦି ମନେ ପକାଇବା, ହରିଦ୍ୱାରରେ ହୋଇଥିଲା କୁମ୍ଭମେଳା। ଦଳାଚକଟାରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ୟୁପି ମୁଖ୍ୟମନ୍ତ୍ରୀ ଯାଇଥିବାରୁ ଭିଡ଼ ହୋଇଥିଲା। ଅନେକ ସାଂସଦ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ। 2003 ମହାରାଷ୍ଟ୍ର ନାସିକରେ ହୋଇଥିଲା କୁମ୍ଭମେଳା। ସେହି ସମୟରେ ଗୋଦାବରୀ ନଦୀରେ ସ୍ନାନ ପାଇଁ ଭିଡ଼ ଜମିଥିଲା। 40 ଲୋକଙ୍କର ମୃତ୍ୟୁ ହୋଇଥିଲା, 100ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ। ସେହିପରି 2013 10 ଫେବୃଆରୀ ସେହି ସମୟରେ ମଧ୍ୟ ଦଳାଚକଟା ହୋଇଥିଲା। ଆଲାହାବାଦ ରେଳ ଷ୍ଟେସନରେ ଭିଡ଼ ପାଇଁ ଦଳାଚକଟା ହେଇଥିଲା, ଭୁଶୁଡ଼ି ପଡ଼ିଥିଲା ଫୁଟ୍ ଓଭରବ୍ରିଜ୍। 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା, 45ରୁ ଅଧିକ ଲୋକ ଆହତ ହୋଇଥିଲେ। ଇଏ ହେଉଛି ପୂର୍ବରୁ ଆମ ଇତିହାସ ରହିଛି। ତେଣୁ ଏଥର ଯେ କମ୍ ଲୋକ ଆସିବେ, ଶ୍ରଦ୍ଧାଳୁଙ୍କ କମ୍ ଭିଡ଼ ଲାଗିବ, ଏକଥା ଆକଳନ କରିବା ଭୁଲ। ଯଦି ସରକାର ଆକଳନ କରିଥିଲେ କି ପ୍ରାୟ 10 କୋଟିରୁ ଅଧିକ ଲୋକ ଆସିବେ, ସାହି ସ୍ନାନ ହେବ, ଆଜି ଯେହେତୁ ଦ୍ୱିତୀୟ ସାହି ସ୍ନାନ, ତାହେଲେ କାହିଁକି ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ଆୟୋଜନ କରାଯାଇ ନଥିଲା? ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାବା ଆର୍ତ୍ତତ୍ରାଣ, ଆମ ସହିତ ଯୋଡ଼ି ହେଉଛନ୍ତି। ବାବା ଆର୍ତ୍ତତ୍ରାଣ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆମେ ଦେଖିଛୁ ପ୍ରତ୍ୟେକ ଦିନ କିଭଳି ଭାବେ ଆପଣଙ୍କ ଶିବିରରେ ଲୋକଙ୍କର ଗହଳି ଲାଗୁଛି ଚିକିତ୍ସା ପାଇଁ, ଆଉ ତାର ଲାଭ ମଧ୍ୟ ନେଉଛନ୍ତି। କିନ୍ତୁ ଏ ଚିକିତ୍ସା ସହିତ ଆଜିର ଘଟଣାକୁ ନେଇ ଟିକେ ଆଲୋଚନା କରିବି। ଆପଣ କେତେ ଦୂରରେ ଥିଲେ ଯେତେବେଳେ ଅଘଟଣ ଘଟିଥିଲା, ଆଉ କାହିଁକି ଏ ଅଘଟଣ ଘଟିଲା ଆପଣ ଭାବୁଛନ୍ତି?
ବର୍ତ୍ତମାନ କାଲି ଆମକୁ, ମୁଁ ରହୁଛି ମହାନିର୍ବାଣୀ ଯୋଉ ନାଗା ଆଖଡ଼ା ଭିତରେ ରହୁଛି।
ଆଜ୍ଞା।
ସେଠୁ ଆମକୁ କାଲି କୁହାଗଲା ଯେ 3:30 ବେଳକୁ ରେଡି ହବ, ଠିକ 4ଟା ବେଳକୁ ବାହାରିବା ସ୍ନାନ କରିବାକୁ, 3:30 4ଟା ଭିତରେ ବାହାରିବା। ଆମେ ସେଠୁ 3:30 3:30 ଭିତରେ ଗାଧେଇ ପାଧେଇ ରେଡି ହେଇଗଲୁ। ସେଠୁ ତାଙ୍କ ପ୍ରସେସନ ହିଁ ସବୁ ବାହାରିଲା। ବାହାରିଲା ପରେ ମାନେ ବହୁତ ଲୋକ ଚାଲିଥାନ୍ତି ଆମ ସାଙ୍ଗରେ, ନାଗା ଆଖଡ଼ା ସାଙ୍ଗରେ। ସିଆଡୁ କଣ ହେଇଛି ନା, ସେତେବେଳେ କଣ ହେଇଛି ନା, ଯୋଉ ସଙ୍ଗମ କ୍ଷେତ୍ର ଯୋଉଟା, ସେଠି ସବୁ ବ୍ୟାରିକେଡ କରାହେଇଛି, ମାନେ ଜେନେରାଲ ଲୋକଙ୍କୁ ତା ଭିତରେ ଆଲାଉ ନାହିଁ।
ଆଜ୍ଞା,
ଆଗ ନାଗା ସାଧୁ ମାନେ ସ୍ନାନ କରିସାରିଲା ପରେ ଏମାନେ ସବୁ ସ୍ନାନ କରିବେ। ସେଥିପାଇଁ ସେମାନେ ସବୁ ଥିଲେ ବାହାରେ, ଏମାନେ ସବୁ ନାଗା ମାନେ ପ୍ରସେସନ କରି କରି ଯାଉଥିଲେ। ଠିକ କଣ ହେଇଛି ନା, ଏମାନେ ପହଞ୍ଚିବା ପୂର୍ବରୁ ସେମାନେ ସେ ଯୋଉ ବ୍ୟାରିକେଡ ଥିଲା ତାକୁ ଭାଙ୍ଗିକିରି ଦଳା ଚକଟା ମାନେ ତାଙ୍କ ତାଙ୍କ ଭିତରେ ହେଇଗଲା। ତାପରେ ଏଇ ଯୋଉ ଯେତେବେଳେ ଲୋକମାନେ ମରିଗଲେ, ପ୍ରଶାସନ ସେଠି ନାଗା ମାନଙ୍କୁ ପୁଣି ସେଠି ବ୍ୟାକ୍ କରେଇଦେଲା। ଏମାନେ ସବୁ ବ୍ୟାକ୍ କରି ରାତିରେ ଫେରିଲେ। ଆମେ ସବୁ କାଲି ରାତିରେ ବ୍ୟାକ୍ କରି ଫେରିଲୁ। ଆଜି ଏବେ ତାଙ୍କୁ ଛଡା ହେଇଛି 2ଟା, ଦିନ 2ଟା ବେଳକୁ ସେ ନାଗା ମାନେ ଯାଉଛନ୍ତି, ସ୍ନାନ କରିବାକୁ ଯାଉଛନ୍ତି। ଲୋକ ନାହିଁ, ପ୍ରଶାସନ ନାହିଁ, କିନ୍ତୁ ସିମ୍ପଲ ଭାବରେ ସମସ୍ତେ ସ୍ନାନ କରିବା ପାଇଁ ଯାଉଛନ୍ତି।
ଆପଣ ତ ନିଜେ ଥିଲେ, ଓଡ଼ିଶାରୁ ମଧ୍ୟ ଯାଇଛନ୍ତି, ଆମେ ଦେଖିଛୁ ଆପଣଙ୍କ ଶିବିରରେ କିଭଳି ଭାବେ ଗହଳି ଲାଗିଥିଲା, ଲୋକଙ୍କର ପ୍ରବଳ ଉତ୍ସାହ। ଆଜି ଯେହେତୁ ମୌନୀ ଅମାବାସ୍ୟା ଥିଲା, ଶ୍ରଦ୍ଧାଳୁଙ୍କ ସଂଖ୍ୟା ତ ଆହୁରି ଅଧିକ ଥିବାର ଅନୁମାନ କରାଯାଉଥିଲା। ଆପଣଙ୍କୁ ଲାଗୁଛି ଗୋଟେ ପରିଚାଳନାଗତ ତ୍ରୁଟି ରହିଲା କି ବା ମ୍ୟାନେଜ କରାଯାଇ ପାରିଲାନି କି?
ଦେଖନ୍ତୁ, ପ୍ରଶାସନ ଯେତିକି ଏକ୍ସପେକ୍ଟ କରିଥିଲା, 8 କୋଟି ସ୍ନାନ କରିବା ପାଇଁ ଏକ୍ସପେକ୍ଟ କରିଥିଲା, ତାତେ ବହୁତ ଲୋକ ହେଇଗଲେ। ଗୋଟେ ଛୋଟିଆ କଥା କହୁଛି, କାଲିଠାରୁ ଆମର କୌଣସି ଫୋନରେ ନେଟୱାର୍କ ନଥିଲା, ନା ଆମେ କଥା ହେଇପାରୁଥିଲୁ, ନା ଆମର କାହା ସାଙ୍ଗରେ ମାନେ ହ୍ୱାଟ୍ସଆପ ମେସେଜ ଗୋଟେ ଦେଇପାରୁଥିଲୁ। ମାନେ କାଲିଠାରୁ ଏଇ ସିଚୁଏସନ ଏଠି ଥିଲା। ତେଣୁ ଚିନ୍ତା କରନ୍ତୁ କେତେ ପରିସ୍ଥିତି ଖରାପ ଥିଲା, କେତେ ଲୋକ ଥିଲେ। ଲୋକମାନେ ସବୁ ରାସ୍ତାରେ, ପଡିଆରେ, ନଈ ପଠାରେ ସବୁ ଶୋଇଯାଇଥିଲେ, ଏତେ ଲୋକ। ମାନେ ଗଭର୍ଣ୍ଣମେଣ୍ଟ ଏତେ ବ୍ୟବସ୍ଥା କରିଥିଲା, ସେଡ୍ କରିଥିଲା ଲୋକମାନଙ୍କ ପାଇଁ ରହିବା ପାଇଁ, କିନ୍ତୁ ତା ସତ୍ତ୍ୱେ ଲୋକ ସବୁ ରାସ୍ତାଘାଟରେ ସବୁ ଶୋଇଥିଲେ। ମାନେ ଚିନ୍ତା କରନ୍ତୁ କେତେ ପ୍ରବଳ ଲୋକ ଥିଲା। ଆଉ ସେଇ ଏକ୍ସପେକ୍ଟ ୟାଙ୍କର ଯେତିକି ଏକ୍ସପେକ୍ଟ ଥିଲା ଯେ 8 କୋଟି ଲୋକ ହେବେ ବୋଲି, କିନ୍ତୁ ଲୋକ ଅତି କମରେ 12 କୋଟି 14 କୋଟି ଲୋକ ହେଇଯାଇଛନ୍ତି।
ଆଜି ଯେହେତୁ ଦ୍ୱିତୀୟ ସାହି ସ୍ନାନ ଥିଲା, ଆପଣଙ୍କୁ ଲାଗୁଛି ଆଗକୁ ତୃତୀୟ ସାହି ସ୍ନାନ ଅଛି ବସନ୍ତ ପଞ୍ଚମୀରେ, ଆଉ ଟିକେ ସତର୍କ ହେବାର ଆବଶ୍ୟକତା ରହିଛି କି? କାରଣ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଯାହା ଆପଣ କହୁଛନ୍ତି, ହୁଏତ ପ୍ରଶାସନ ଅନୁମାନ କରିଥିଲା 8 କୋଟି, ଏବେ 10 କୋଟି ପାଖାପାଖି ହେଇଗଲେ ବା ତାଠୁ ଅଧିକ।
ଦେଖନ୍ତୁ, ଗୋଟେ କଥା କହିବି, ଯୋଗୀ ଗଭର୍ଣ୍ଣମେଣ୍ଟ ଯେତିକି ଏଠି ସୁବିଧା ଦେଇଛି, ମାନେ ନିଟ୍ ଆଣ୍ଡ କ୍ଲିନ୍ ସବୁ ରହିଛି, କୌଣସି ଅସୁବିଧା ନାହିଁ। ତା ସତ୍ତ୍ୱେ ଏତେ ଲୋକମାନେ ପ୍ରବଳ ଭିଡ଼, ସମସ୍ତେ ମହା ମାନେ ସ୍ନାନ କରିବା ପାଇଁ ଆସୁଛନ୍ତି, ତେଣୁ କଣ୍ଟ୍ରୋଲ କରିବା କଷ୍ଟ। ଯଦି କୌଣସି ଆପଣ ଚିନ୍ତା ଗୁଡାକ 20 କିଲୋମିଟର 25 କିଲୋମିଟର ଦୂରରେ ରହୁଛି, ଆ ଭିତରୁ ସଙ୍ଗମ କ୍ଷେତ୍ରକୁ ଆଲାଉ ନାହିଁ। ମୋ ଗାଡ଼ିର ଭିଆଇ ପାସ୍ ଦିଆହେଇଛି, ତ ଭିଆଇ ପାସ୍ ଦିଆଗଲେ ବି ଆମ ଗାଡ଼ିକି ଆଲାଉ ନାହିଁ। ଏବେ ମାନେ 25ରୁ 3 ତାରିଖ ଯାଏ ଆମେ ଗାଡ଼ି ଚଲେଇ ପାରିବୁ ନାହିଁ।
ଆଜ୍ଞା ବାବା, ଆଉ ଟିକେ ଆଜିର ଯେହେତୁ ପୁଣି ଆରମ୍ଭ ହେଇଗଲାଣି, ସାହି ସ୍ନାନ ଆରମ୍ଭ ହେଇଗଲାଣି, କେତେ ଘଣ୍ଟା ପର୍ଯ୍ୟନ୍ତ ଚାଲିବ?
ଇଏ ଆକ୍ଚୁଆଲି କାଲି ସନ୍ଧ୍ୟା 7:37 ଆରମ୍ଭ ହେଇଛି, ଆଜି ସନ୍ଧ୍ୟା 7:37 ଯାଏ ଏଇଟା କଣ୍ଟିନ୍ୟୁ କରିବ। ଯୋଉଟା ସଙ୍ଗମ କ୍ଷେତ୍ରକୁ କାହାକୁ ଆଲାଉ କରାଯାଉନି, ଲୋକମାନେ ସବୁ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି।
ଅର୍ଥାତ୍ ଯିଏ ଯୋଉଠି ଅଛି ସେଇଠି ସ୍ନାନ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଗଲା।
ହଁ, ତାଙ୍କୁ ଦିଆ ସେଇଠି ଯୋଉ ଗାଧାନ୍ତୁ, କାରଣ ଏମାନେ ପଶି ପାରିବେ ନାହିଁ ସଙ୍ଗମ କ୍ଷେତ୍ରରେ। ସଙ୍ଗମ ମାନେ ଓନ୍ଲି ସନ୍ଥମାନଙ୍କ ପାଇଁ ମାନେ ସୁରକ୍ଷିତ କରାଯାଇଛି। ଆପଣଙ୍କୁ ମାନେ ଭିଡିଓ ଦେବି।
ବାବା, ବହୁତ ବହୁତ ଧନ୍ୟବାଦ। ବାବା ଆର୍ତ୍ତତ୍ରାଣ ଥିଲେ ଆଧ୍ୟାତ୍ମିକ ଧର୍ମଗୁରୁ। ଆପଣ ଶୁଣିଲେ କିଭଳି ଭାବେ ପରିସ୍ଥିତି ଉପୁଜିଥିଲା।
हमारे जो आराध्य देवता भगवान कार्तिक है, महादेव है, माँ गंगा है, माँ काली है, यमुना है, सरस्वती है, हमने सबका पूजन करके विश्व के कल्याण के लिए हमने प्रार्थना किया, मंगल कामना किया। विशेष करके हमने उत्तर प्रदेश सरकार को और केंद्र सरकार को बधाई दिया कि उन्होंने आज जो महात्माओं के स्नान की जो व्यवस्था की, उस व्यवस्था के लिए, उस व्यवस्था में मैं इन सभी शासन के और प्रशासन के अधिकारियों को बधाई देता हूं और इन्होंने जो गंगा पूजन के बाद जो हमने प्रार्थना किया वो सकुशल हमारा जो स्नान 3 तारीख को हो, जो बसंत पंचमी का स्नान हो, वह सकुशल संपन्न हो और वो उस स्नान के माध्यम से, क्योंकि यह जो महाकुंभ है, इस महाकुंभ के इस शाही अमृत राजसी शाही स्नान में जो यति हैं, महात्मा हैं, सन्यासी हैं, हमारे सभी हजारों हजार लाखों लाख करोड़ के करीब सन्यासी हैं, जो साधु संत 13 के 13 अखाड़ों के जो महापुरुष हैं, वो स्नान करके अपने अपने को सौभाग्यशाली मानते हैं। और आज इस स्नान में आपने देखा केवल साधु संतों के सिवा मीडिया के कुछ जो प्रमुख लोग थे उनकी एंट्री थी, तो उस कारण आज हमारा जो स्नान हुआ अत्यंत दिव्य हुआ और भव्य हुआ, विशाल हुआ। इसके लिए मैं उत्तर प्रदेश सरकार और केंद्र सरकार को पुनः बधाई देता हूँ।
ତେବେ ସ୍ନାନ କଲା ପରେ ବାବା ବା ସାଧୁ ସନ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ ଆଉ ସମସ୍ତେ ଆଶା ରଖିଛନ୍ତି ଆଗକୁ ଯେହେତୁ ବସନ୍ତ ପଞ୍ଚମୀ ଅଛି, ସାହି ସ୍ନାନ ଅଛି, ତୃତୀୟ ସାହି ସ୍ନାନ, ସେହି ସମୟରେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଉ, ଏମିତି ଅଘଟଣର ଚିତ୍ର ସାମ୍ନାକୁ ନ ଆସୁ। ସମୟ ସରିଛି, ଲିଷ୍ଟ ଷ୍ଟୋରିକୁ ଏଠି ରଖିବା। ନମସ୍କାର।